ନମସ୍କାର ସାଙ୍ଗମାନେ, ଜୟ ମା ସୁରେଶ୍ୱରୀ। ସ୍ୱାଗତ କରୁଛେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଫ୍ୟାମିଲି ବ୍ଲଗ୍ରେ। ତ ଆଜି ଆମେ ଗୋଟେ ନୂଆ ପ୍ରକାରରେ ଛତୁ ବେଡ୍ ପକାବାଟା ଦେଖ୍ମା, ଆପଣମାନଙ୍କୁ ଦେଖାମି। ଆଉ ସେଥିର୍ଲାଗି କିନି ଆମକୁ ପୁଆଲକେ ବିଡ଼ା ବାନ୍ଧବାକେ ବି ନାଇଁ ପଡ଼େ କି କାଟବାକେ ବି ନାଇଁ ପଡ଼େ। ତ ଚାଲୁନ୍ ଦେଖ୍ମା କେନ୍ତା କେନ୍ତା ପକାସି। ତ ସେଥିର୍ଲାଗି ଦରକାର ଆମକୁ କେରେଟ୍ ଦରକାର ଆଉ ରସି ଦରକାର। ଇ ଦୁଇଟା ଜିନିଷରେ ଛତୁ ବେଡ୍ ତିଆରି ହେବା। ତ ଚାଲୁନ୍ ଦେଖ୍ମା କେନ୍ତା କେନ୍ତା କରୁଛେ ମୁଇଁ।
ତ ଏଇଟା ଦେଖ, ମୁଇଁ ପୁଆଲକେ ବୁତରେଇ ଦେଇଛେଁ। ଆଉ ମୁଁ ବୁତରାଲା ଭିଡ଼ିଓଟା ନାଇଁ ଦେଖେନି ଆପଣମାନଙ୍କୁ। ପୁଆଲ ଯେନ୍ ବୁତରାମା, ସେଥିରେ ଆମେ ଚୁନ୍ ଦେଇକରି ବୁତରାମା। ଚୁନ୍ ପାଣିରେ ପୁଆଲ ବୁତରାମା 6-7 ଘଣ୍ଟା ଲାଗି। ତାପରେ ଛାନିକରି ଥୋଇ ଦେଇଥିନି ମୁଇଁ। ତ ଏଇଟା ଦେଖୁନ୍, ସେଥିର୍ଲାଗି କିନି ଏଇଟା ସେ ବାପା କିନି ରସି କାଟୁଛନ୍। ରସି ନାପିକି କାଟବାର୍ ପଡ଼୍ସି। ସବୁଆଡ଼େ ନାପି ନୁପା କରି ଦେଖୁନ୍ ନାପୁଛନ୍। ଏଇଟା ନାପି ନୁପା କରି କାଟ୍ମା ଇହାଦେ। ଆଉ ଏନ୍ତା କାଟ୍ଲେ ହେସି, ନାଇଁ ନାଇଁ ହୁଏ ଛତୁ ବେଡ଼୍ଟା। ତ ଏଇଟା ଦେଖୁନ୍, କାଟି ସାରିଲା ପରେ ଇହାଦେ ଦୁଇ ସାଇଡ଼୍କେ ଆମେ ଟିକେ ଟିକେ ବାନ୍ଧମା ଇହାଦେ ଦେଖୁନ୍। ତ ଏଇଟା ଦେଖୁନ୍, ବାନ୍ଧୁଛନ୍। ଏନ୍ତା ଟିକେ ବାନ୍ଧିଦେମା, ନାଇଁ ହେଲେ କିନି ପୁଆଲ କିନି ଯେନ୍ ଦେଲା ବେଲକେ କ୍ୟାରେଟ୍ରେ ରସିଟା ଭିତରକେ ପଲେଇ ଯିବା। ବାନ୍ଧିଦେଲେ ସେପ୍ରେ ରହେବା ସେଟା। ତ ଦେଖୁନ୍ କେନ୍ତା କେନ୍ତା ମୁଇଁ କରୁଛେଁ ଯେ। ଯେନ୍ମାନେ ବି କିନି ଛତିର ଉପରେ ଆଉ କିଛି ଜାନବାକେ ଚାହୁଁଛନ୍, ତ ମତେ କମେଣ୍ଟରେ ଲେଖି ବତାବେ, ମୁଇଁ ସେଥି ଭିଡ଼ିଓ ଆନବାକେ ଚେଷ୍ଟା କର୍ମି। ଆଉ ଏଇଟା ଦେଖୁନ୍, ଆମେ ଏନ୍ତା କରି ବାନ୍ଧୁଛୁଁ ଏଇଟା। ଆଉ ଚୁନ୍ କିନି ଆମେ ଯେନ୍ ଦେସୁଁ ବି, ମତେ ଦୁଇ ଜଣ ଜଣେ ଦୁଇ ଜଣ ପଚାରୁଛନ୍ କେନ୍ ଚୁନ୍ ଦେସନ୍ କହୁଥିଲେ। ଆମେ ଯେନ୍ ଘରେ ଯେନ୍ ଘଷୁଁ ଚୁନ୍, ସେ ଚୁନ୍ ହିଁ ଦେସନ୍। ଆଉ ମୁଇଁ ଏଥିରେ ବି ଆପଣମାନଙ୍କ ଲାଗି ଗୋଟେ ଭିଡ଼ିଓ ବନାମି, କେଁ ଚୁନ୍ ଦେଇକରି ବନାସୁଁ, ପୁଆଲ୍ ବୁତରାଉଛୁଁ, କାଁ କରୁଛୁଁ ଯେ ସବୁ ମୁଇଁ ଆପଣମାନଙ୍କ ଲାଗି ଗୋଟେ ସର୍ଟ ଭିଡ଼ିଓଟେ ବନାମି, ମିନି ଭିଡ଼ିଓଟେ। ସେଥିରେ ଆପଣମାନେ ଜାଣିପାରିବେ। ବହୁତ ଲୋକ୍ ନାଇଁ ବି ଜାନବାର୍ କି କେନ୍ତା ବୁତରଉଛନ୍, କାଁ କରୁଛନ୍ ଯେ। ତ ସେଥିର୍ଲାଗି ମୁଇଁ ଭିଡ଼ିଓଟେ ବନାମି କହୁଛି, ଭାବୁଛେଁ। ଆଉ ସେ ଭିଡ଼ିଓ ଆପଣମାନଙ୍କୁ ଦେଖାମି, ଆପଣମାନେ ବି ଯଦି ପକାବାକେ ଚାହିଁବେ ତ ଜାନିପାରବେ। ତ ଦେଖୁନ୍, ପୁଆଲ୍କେ ଆମେ ଦେଇ ଦଉଛୁଁ। ଏଇଟା ଟିକେ ଏନ୍ତା କରି ଦେଇଦେବି, ଏଇଟା ମୋଟା କରି। ହେନ କିନି ମୁଇଁ ବି ଏନ୍ତା କରି ପକାସି। ତ ମୁଇଁ ଭିଡ଼ିଓ କରୁଥିନି ବେଲେ ସେଥିର୍ଲାଗି କିନି ମୁଇଁ ଛତି ବେଡ୍ ଏଇଟା ନାଇଁ ପକଉଥିଲି, ଶ୍ରୀୟାର ବାପା ଏଇଟା ପକଉଥିଲେ। ତ ଦେଖୁନ୍, ଏଇଟା ଏନ୍ତା କରିଦେମା। ଏଇଟା ବନେଇ କରି ଟିକେ ମୋଟା କରି ଦେଇଦେମା, ସାଇଜ୍ କରି ସବୁ ସମାନ ହେବା ଯେନ୍ତା, ହେନ୍ତା କରିଦେମା ଏଇଟା। ତାରପରେ କିନି ଏଥିରେ ଆମେ ଦେମା ବିହନ। ତ ଏଇଟା ଦେଖୁନ୍, ବିହନ ଦଉଛୁଁ। ବିହନ ଦେଖୁନ୍, ଏଇଟା ଦଉଛେଁ। ତିନ୍ ଜାଗା ବିହନ ଦିଆଯିବା, ତିନ୍ ଜାଗା, ହଁ, ତିନ୍ ଏନ୍ତା ତିନ୍ ଦିଆଯିବା ଦେଖୁନ୍। ତ ଏଇଟା ଦଉଛୁଁ, ଦେଖୁନ୍, ଏନ୍ତା କରି ଆପଣମାନେ ଦେଇପାରବେ। ତାରପରେ ଏତକ ଫେର୍ ଦିଆଯିବା ବେସନ। ତ ଦେଖୁନ୍, ଏଇଟା ବେସନ ଦିଆଯାଉଛି। ତ ବେସନ ଦେଇକରି ଏଇଟା ଫେର୍ ତାପରେ କର୍ମା। ଆମେ ଏନ୍ତା କରିକିନି, ଏନ୍ତା କରିକରି ତିନ୍ ଥର କର୍ମା। ତିନ୍ ଥର କଲେ ହେବା। ତିନ୍ ଥାକରେ ତିନ୍ ଥାକ ଦେମା। ଦେଖୁନ୍, ଫେର୍ ଦେଇ ସାରିଲା ଫେର୍ ପୁଆଲ ଦେଇଦେମା। ପୁଆଲ ଦେଇକରି ଫେର୍ ଛତି ମଞ୍ଜି ଦେମା, ଫେର୍ ବେସନ ଦେମା, ଫେର୍ ଏନ୍ତା କରି ତିନ୍ ଥାକ ତ କର୍ମା ଦେଖୁନ୍। ତ ଏଇଟା ଦେଖୁନ୍, ତିନ୍ ଥର କିନି ଦେଇ ସାରିଲା ପରେ କିନି ଏଇଟା ଆମେ ରସିକେ ବାନ୍ଧିଦେମା ଟାଇଟ୍ କରି। ଦେଖୁନ୍, ତିନ୍ ଥାକ ଦେବ ବିହନଟା, ତାପରେ ପୁଆଲ, ତାପରେ ଫେର୍ ପୁଆଲ ଦେବ। ତାପରେ ରସି ଯେନ୍ ସାଇଡ଼୍ ସାଇଡ଼୍ ବନ୍ଧା ହେଇଛେ, ସେଟାକେ ଖୋଲି କରି ବାନ୍ଧିଦେମା। ଦେଖୁନ୍, ଟାଇଟ୍ କରି ବାନ୍ଧିଲେ କି ଛତି ବେଡ୍ ଯେନ୍ ପକେଇଛୁଁ ପୁଆଲରେ, ସେଟା ନାଇଁ ପଡ଼େ। ଆମେ ଯେନ୍ ଭାଡ଼ାରେ ଥୁଇମା ଯେନ୍ ବାଉଁଶରେ, ଆର୍ ନାଇଁ ପଡ଼େ। ତ ସେଥିର୍ଲାଗି ଏଇଟା ରସି ବନ୍ଧା ଯାଉଛି।
ହେଲେ ତଲେ କରବା ଥିଲେ ହେନ୍ତା ଥୁଇଦେଲେ ବି ହେତା। ଆମେ ବାଉଁଶରେ ରଖ୍ମା ତ ସେଥିର୍ଲାଗି ରସି ବନ୍ଧା ପଡ଼ୁଛେ। ଆଉ ତଲେ ଖାଲି ଆମେ ତଲେ ପକେଇଥିଲେ ରସି ନାଇଁ ବାନ୍ଧିଥିଲେ ବି ରହିଥିତା। ତ ଦେଖୁନ୍, ଏଇଟା ଆମେ ଏନ୍ତା କରି ରସି ବାନ୍ଧସୁଁ। ଆପଣମାନେ ବି ଆଉ ବି କିଛି ଜାନବାକେ ଚାହୁଁଛନ୍ ତ ମୋତେ କମେଣ୍ଟରେ ଲେଖି ବତାବେ, ମୁଇଁ ସେଥି ବିଷୟରେ ଭିଡ଼ିଓ ଆନବାକେ ଚେଷ୍ଟା କରମି। ତ ଆପଣମାନେ ତ କମେଣ୍ଟ କରବେ କାଣା କାଣା ଜାନୁଛନ୍, କାଣା କାଣା ନାଇଁ ଜାନି। ଆଉ ଜଣେ ଦୁଇ ଜଣ ମୋତେ କମେଣ୍ଟ କରିଥିଲେ ଆଉ ଗୋଟେ ଭିଡ଼ିଓ ଯେନ୍ ଛାଡ଼ିଥିନି କି କାଁ ଚୁନ୍ରେ ବୁତରାସନ୍, କେତେ ଟାଇମ୍ ବୁତରାସନ୍, ସେ ବିଷୟରେ ମୁଇଁ ଆପଣମାନଙ୍କ ଲାଗି ଗୋଟେ ଭିଡ଼ିଓଟା ଆନମି, ଯେନ୍ଟାକି ଜାନିପାରବେ ଆପଣମାନେ ଆମେ କେନ୍ ଚୁନ୍ରେ ବୁତରଉଛୁଁ, କାଣା କରୁଛୁଁ, ସବୁ କିଛି ଆପଣମାନେ ଜାନିପାରବେ। ତ ସେଥିର୍ଲାଗି ମୁଇଁ ଗୋଟେ ଭିଡ଼ିଓ ଆଣିକି ଦେଖାମି ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ଚାରିଟା ରସି ହେଇନି, ଚାରି ସାଇଡ଼୍ରୁ ବାନ୍ଧମା। ତ ଏଇଟା ଦେଖୁନ୍, ବନ୍ଧା ଯାଉଛି। ଏନ୍ତା କରି ଆମେ ଏଇଟା ବାନ୍ଧି ବନ୍ଧା କରି ଛତୁ ବେଟ୍ ପକାମା। ତ ଏଇଟା ବାନ୍ଧି ବୁନ୍ଧା ସାରିଲା କିନି କେରେଟରୁ ଉଲ୍ଟେଇ କରି ଏଟାକେ ରଖାଯିବା। ତ ଦେଖୁନ୍, ଏଇଟା କେରେଟରୁ ଉଲ୍ଟାଲେନ ଆଉ ଏଇଟା କେତେ ସୁନ୍ଦର ବି ଦିଶୁଛେ, ସୁନ୍ଦର ହେଇଛେ, ପୁରା ଚାରିଖୁଟିଆ ସୁନ୍ଦର ହେଇଛେ। ଏଟାକେ ନେଇକି ଫେର୍ ବାଉଁଶରେ ଆମେ ଥୋଇମା। ଦେଖୁନ୍, ଏନ୍ତା ଏନ୍ତା କରିକି ଆମେ ବାଉଁଶରେ ଏଇଟା ସବୁ ଥୋଇଦେମା, ଲାଇନ୍କେ ଲାଇନ୍କେ ଥୋଇମା ସବୁକେ। ଆମେ ଆଜି 4, 5, 6ଟା ବେଡ୍ ପକେଇଥିନୁ ଏନ୍ତାଟା। ତ ସେଟାକେ ସବୁ ଲାଇନ୍ ଲାଇନ୍ କରି ଥୋଇଦେମି ଇହାଦେ। ଦେଖୁନ୍, ଏଇଟା ସବୁ କେତେ ରସି ବାନ୍ଧିକି ଆମେ କରୁଛୁଁ। ଆଉ ଦେଖିବାରେ ବି କେତେ ଭଲ୍ ଦିଶୁଛେ। ଦେଖୁନ୍, ପୁରା ସୁନ୍ଦର ଦିଶୁଛେ, ପୁରା ଚାରିଖୁଟିଆ ସୁନ୍ଦର ସମାନ ହେଇଛେ। ତାରପରେ ସବୁ ପକେଇ ସାରିଲା ପରେ ବେଡ୍ କିନି ଆମେ ଏଇଟା ଦେଖୁନ୍ ଜରି ଖାପି ଦଉଛୁଁ। ଜରି କିନା 7-8 ଦିନ ତ ଖପା ଯିବା, ଏଇଟା କଭର କରି ପୁରା ଖାପି ଦେଇଥିମୁ ଦେଖୁନ୍, ତାରପରେ ଅଲଗା ଯିବା। ତ ଏଇଟା ଦେଖୁନ୍, 8 ଦିନ ପରେ କିନି ଜାଲି ହେଇଛେ ଆଉ କେତେଟା ଜାଲି ମାରିଛେ ଦେଖୁନ୍। ଯେତେ ଜାଲି ହେବା କିନି ହେତେ ଯୋ ଛତି ଫୁଟସି। ତ ଏଇଟା ଦେଖୁନ୍, ସବୁଆଡ଼େ ଏଇଟା ଜାଲି ମାରିଛି, ବେଡ୍ ଚାରିତରା ପୁରା ଜାଲି ମାରିଛେ ସବୁଆଡ଼େ। ମୁଁ ଆପଣଙ୍କୁ ଦେଖେଇ ଦଉଛେ, ଦେଖୁନ୍। ଏନ୍ତା କରି ବି ଛତୁ ବେଡ୍ ପକେଇ ହେସି। ଆମେ ଏନ୍ତା କରି ବି ପକାସୁଁ, ବହୁତ ଏନ୍ତା ପକାସୁଁ ବି, ଆଉ ବିଡ଼ାରେ ବି ପକାସୁଁ, ଏନ୍ତା ବି କରି ପକାସୁଁ, ସବୁ ପକାସୁଁ ଆମେ। ତ ଏଇଟା ଦେଖୁନ୍, ଏଇଟା ହେଇଗଲାନ 11 ଦିନ କି 12 ଦିନ ହେଲାନ। କଢ଼ ମାନେ କେନ୍ତା ଦିଶୁଛେ ଦେଖୁନ୍। ଅଧା କଢ଼ କିନି ବଡ଼ ବଡ଼ ହେଇଥିଲା, ଅଧା ଛୋଟ ଛୋଟ ହେଇଥିଲା। ଭିତରୁ କଢ଼ ମାନେ ଆଉଛେ, ଜାନି ନି ପାରବା କି କେନ କଢ଼ ମାନେ ଅଛି। ଟିକେ ଟିକେ ବଡ଼ ବଡ଼ ହେଲେ ସବୁ କଢ଼ ଦିଶୁଛେ। ଆଉ ସେ ଯେନ୍ ବିଡ଼ା ବାନ୍ଧଲା କିନି ଠିକ୍ ଦିଶୁଛି, ଏଥିରେ ଟିକେ ନାଇଁ ଦିଶବା, ଭିତରୁ ଆଉଛେ କଢ଼ ମାନେ। ଆଉ ଦେଖୁନ୍, ଏଇଟା ସବୁ ନ ପୁଚକା ପୁଚକା ହେଇକରି କଢ଼ ହେଇଛେ। ବହୁତଟେ କଢ଼ ହେଇଥିଲା। ଦେଖୁନ୍, ମୁଁ ଆପଣଙ୍କୁ ଦେଖେଇ ଦଉଛେ, ବହୁତଟେ ଏନ୍ତା କଢ଼ ହେଇଥିଲା। ଏ ଦେଖୁନ୍, ପୁରା ଭିତରୁ ଆଉଛେ, ଦିଶବାର ବି ନାଇଁ। ତ ଏନ୍ତା କଢ଼ ମାନେ ହେଇଛେ। ଦେଖୁନ୍, ଏଇଟା କେତେଟେ ହେଇଛେ ଦେଖୁନ୍, ବଡ଼ ବଡ଼ ବି ହେଇଛେ, ଏଟା ଫୁଟିଯିବା 2-3 ଦିନ ପରେ। ଆଉ ଛୋଟ ଛୋଟ ବି ହେଇଛେ। ତ ଏଇଟା ଦେଖୁନ୍, ସୁନ୍ଦର ସୁନ୍ଦର ହେଇଛେ, କଲା କଲା ହେଇକରି। ତ ଏଇଟା ଦେଖୁନ୍, କଢ଼ ମାନେ କେନ୍ତା ହେଇଛି, ସୁନ୍ଦର ହେଇଛି ଦେଖୁନ୍। ଏସବୁ କଢ଼ ଯେନ୍ ଦେଖାଉଛେ ସବୁ କାଲକେ ଏଇଟା ଫୁଟିଯିବା। ତ ଦେଖୁନ୍, ଏଇଟା ସବୁ ବଡ଼ ବଡ଼ ହେଇକରି ସେନ୍ତା ହେଲାନ, ଫୁଟବା ଏଇଟା। ଏଇଟା ସକାଳ ପୁଆ କେନ୍ ସବୁ ଫୁଟିଯିବା। ସନ୍ଧ୍ୟାରେ ଭିଡ଼ିଓ କରିଥିଲି, ସନ୍ଧ୍ୟାରେ ଟିକେ ଟିକେ ଏଇଟା ଫୁଟିଥିଲା ନା। ସକାଳ ପୁଆ ସବୁ ଛତି ଏଇଟା ଫୁଟିଯିବା। ଯେତେ କଢ଼ ମୁଇଁ ଯେନ୍ ଦେଖେଇଛେଁ ଆଗରୁ, ଯେନ୍ ବଡ଼ ବଡ଼ଟା ଏଇଟା ଆମର ନାଇଁ ଫୁଟେ କହ ତ ସେଟା ଏଇଟା ଫୁଟବା, ଅଧା ନାଇଁ ଫୁଟେ, ଅଧା ଫୁଟବା। ଯେନ୍ ଯେନ୍ଟା ବଡ଼ ବଡ଼ କଢ଼ ହେଇଛେ ସେଟା ମାନେ ଫୁଟବା, ଛୋଟ ଛୋଟ ବାଲା ନାଇଁ ଫୁଟେ। ତ ଏଇଟା ଦେଖୁନ୍, 12, 13, 14 ଦିନ ପରେ ଏଇଟା ଦେଖୁନ୍ ଛତି ଫୁଟିଲାନ। 15 ଦିନ ପରେ ଏଇଟା ଫୁଟିଛି ଛତି। ଦେଖୁନ୍ କେତେ ଫୁଟିଛେ, ପୁରା ଅଧା ଫୁଟିଛେ, ଅଧା କଢ଼ ବି ହେଇଛେ, ପୁରା ବହୁତଟେ ଛତି ଫୁଟିଥିଲା। ଆଉ ଯେନ୍ମାନେ କି ଏ ଛତିର କିଛି ନୂଆ ନୂଆ ଜିନିଷ ଜାନବାକେ ଚାହୁଁଛନ୍ ତ ମୋତେ କମେଣ୍ଟ ଲେଖି ବତାବେ, ମୁଁ ସେଥିରେ ଆପଣଙ୍କୁ ଭିଡ଼ିଓ ଆଣିକି ଦେଖାମି। ତ ଆଜି ଭିଡ଼ିଓ ଏତ୍କି ରଖୁଛେଁ, ବାଏ ବାଏ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଆଜି ଆପଣମାନେ କମେଣ୍ଟ ଲେଖି ବତାବେ। ରଖୁଛେଁ, ବାଏ ବାଏ।